ସେଇଟା ଚଣା ଡାଲି, ଚଣା ଏଟା ଚଣା। କ'ଣ ଘନାଇ, ଖାଇବା ପିଇବା ହେଉଛି? ଆଇଟମ୍ ସବୁ ଭଲ ଅଛି? ଗଗନାଇ, କ'ଣ ତଳକୁ ନେଇ ଖାଉଛ, ଆମ ଆଡ଼କୁ ଜମା ଅନଉନା, କ'ଣ ଘଟଣା? ଆମ ଆଡ଼କୁ ଟିକେ ଅନେଇଲେ ସିନା ଯାହା ହବ। ହଉ ହଉ, ଖାଅ।
କାଲି ଦବ ଆସି। ହେଇ ବାପ, ଇଏ ଯେତିକି ହେଲା ତାର ଅଧାରୁ ବେଶୀ ଯାଇଛି। ଆଉ କାହିଁ ବସିଲ? କାହିଁ ଥକା ମେଣ୍ଟଉଛ? ନାଇଁ, ଥକା ମେଣ୍ଟେଇବ। ହଉ, ବସ ବସ। ଆମର ପ୍ଲାନିଂ ଯୋଉଠି ଅଛି ଆଉ କିଛି ନାହିଁ। ଆଉ ଇଆଡ଼ୁ ଯାଇକି ଯୋଉଠି ପହଞ୍ଚିବ ଖାଇବ, ଆଉ କ'ଣ? ଲଡୁ ବାବା ଯିବ, ଲଡୁ ବାବା ଦୂର ବାଟ। ଆଉ ଯିବ ଯେ କି ମନେ ଯିବ ଯେ, ଆମେ ଖାଇ ପିଇକି ଯିବ।
ଖାଇ ପିଇ ଯିବା ନା।
ଯିବା ଯିବା ଯିବା।
ଏଠି ବସି କଣ ହବା? ତଳକୁ ପଳେଇବା ଗାଡ଼ି।
ରବୀନ୍ଦ୍ର।
ବାନ୍ତି ନାହିଁ ନା ପୋଡ଼ କୋଉଠି ଦେଖୁଛ? ଲଡୁ ବାବା ଯିବା ପୂର୍ବରୁ ନନା ଅଛନ୍ତି, ଲଡୁ ବାବାଙ୍କର ପୂଜକ ପ୍ରଶାନ୍ତ ନନା।
ତମେ ଆଗେ ଭଲ ହୋଟେଲ ଦେଖିବା ଗୋଟେ
ହୋଟେଲ ବ୍ୟବସ୍ଥା 16 ରକମର ହେଇଛି।
କଣ୍ଟିଲୋ ନୀଳମାଧବ ପୀଠର ଉତ୍ତର ଦ୍ୱାର। ମହାନଦୀ ମଧ୍ୟ ଦୃଶ୍ୟମାନ ହେଉଛି ଏଠାରୁ, ମହାନଦୀ ଦୃଶ୍ୟମାନ ହେଉଛି। ଆଉ ସୁଉଚ୍ଚ। ନା ନା, ଚଢ଼ିଲେ ଆଉ ଉଠି ପାରିବନି, ବହୁତ ବହୁତ ଯିବାକୁ ପଡ଼ିବ ତଳକୁ।
ଆଚ୍ଛା, ଆସ ଦେଖିବା।
ବଢ଼ିଆ ଲାଗୁଛି ବସିବାକୁ। ଆମେ ଏଇଠି ଆସି ବସିଲେ ଆନନ୍ଦ ହେଇଥାନ୍ତା। ହଁ, ସେଇ ସମୟଟା। ଘନଶ୍ୟାମ, କାହିଁ ଯାଉଛ? ହଁ, ଯା, ଯା।
ଆମେ ଆସୁ।
ହଁ, ତମେ ଯା, ଟିକେ ପାଣି ଛିଞ୍ଚେଇ ଆସିବୁ ହୁଣ୍ଡା। ନା, ମ୍ୟୁଜିୟମ, ମହାନଦୀର କୂଳ। ଥଣ୍ଡା ଥଣ୍ଡା ପରିବେଶ ଏଠି ସୃଷ୍ଟି ହେଇଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପରିବେଶ।
ଚାଲ ଚାଲ ଚାଲ, ମାଡ଼ି ଚାଲ।
ମହାନଦୀର ବନ୍ଧରେ ଚାଲିଛି ଗାଡ଼ିଟି ଆମର।
ପୁରା ଫ୍ରି ରାସ୍ତା ଅଛି, ମାଡ଼ି ଚାଲିବେ ନା କୋଉଠି?
ଖଣ୍ଡପଡ଼ା।
ମୋର ଆଉ ସେ ଯୋଉ 16 ରକମ ଖାଦ୍ୟଟା।
ଧନ୍ୟରେ ଖାଦ୍ୟ, ଧନ୍ୟରେ ଖାଇବା।
ଆଜି ଦିନମାନ କେବଳ ଖାଇବା ଚିନ୍ତା ବା।
କହିଦିଏ ଆମର 20ଟା ମିଲି ରଖିଦେବେ ଟିପଟପ୍ କରିକି।
21, 21।
21।
କଣ୍ଟିଲୋ ନୀଳମାଧବ ଦର୍ଶନ ସାରି ଆମେ ବର୍ତ୍ତମାନ ଗାଡ଼ିଟି ଚାଲିଛି ଖଣ୍ଡପଡ଼ା ରାଜବାଟିକି ଯିବୁ, ସେଠି ଟିକେ ବୁଲାବୁଲି ହେବ, ତାପରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯିବ। କେଉଁ ବଡ଼ ହୋଟେଲ ଗୋଟା ଅଛି, ମହାନଦୀ ହୋଟେଲ।
ଲୋକ ଦେଖୁଥିବେ ନା।
ନାଇଁ, ଲାଇଭ୍ ହେଉନି, ଛଡ଼ା ହେଇନି ବା, ଭିଡ଼ିଓ ଗୁଡ଼ା ହେଉଛି, ଭିଡ଼ିଓ ଗୁଡ଼ା ହେଉଛି, ଛଡ଼ା
କରୁଛି, ତାପରେ ତାକୁ ଛାଡ଼ିବ।
Meters, turn left onto Khandapada Kantilo Road.
Nepali ପୁଅ ତା ପାଖକୁ ଯୋଡ଼ିକିରି ଛଡ଼ାଯିବ। ଏମିତି ଲୋକ ବିଶ୍ୱାସ କରିବେନି, ଦେଖିବା ଭୋଗ ଖାଇଲେ ବିଶ୍ୱାସ କରିବେ।
ଗାଉଁଲି ରାସ୍ତାରେ ଗାଡ଼ିଟି ଆମର ଗଡ଼ି ଗଡ଼ି ଚାଲିଛି। ଦି ପାଖରେ ଘର। ଖଣ୍ଡପଡ଼ା ଗସ୍ତ କରୁଛୁ ଆମେ, ଖଣ୍ଡପଡ଼ା ବ୍ଲକ ଭିତରେ ବି ଅଛୁ ଆମେ। ନୀଳମାଧବଙ୍କର ଦର୍ଶନ ସାରିଲୁ। ଖଣ୍ଡପଡ଼ାର ଜଗନ୍ନାଥ ମନ୍ଦିର ଆଭିମୁଖ୍ୟ ଗାଡ଼ିଟି ଆମର ଚାଲିଛି। ସିଙ୍ଗିଲ୍ ରୋଡ଼, ଦୁଇ ପାଖରେ ବଡ଼ ବଡ଼ ଆମ୍ବ ଗଛ ସବୁ ଅଛି। ସିଙ୍ଗିଲ୍ ରୋଡ଼ରେ ରାସ୍ତାଟା ଜାମ୍ ଅଛି ଏବଂ ଗାଡ଼ି ମଧ୍ୟ ଚାଲିଛି ଆମର, ସ୍ଲୋଲି ଚାଲିଛି। ଆଉ 1.5 କିଲୋମିଟର ଭିତରେ, 1 କିଲୋମିଟର 200 ମିଟର ଅଛି ଆମର ମାତ୍ର ଜଗନ୍ନାଥ ମନ୍ଦିର।
ରାସ୍ତା କଡ଼ରେ ସବୁ। ଏ ବାଗିଆ ଅଛି ରେ। Entry and parking. Sunamuhi ଡ୍ୟାମ୍ରେ ଆସି ପହଞ୍ଚିଲୁ ଆମେ, ଖଣ୍ଡପଡ଼ା ସ୍ଥିତ ସୁନାମୁହିଁ ଡ୍ୟାମ୍ ଆଣ୍ଡ ଆମର ଆରେ କୋଉଥିରେ ତିଆରି, ଘାସ ନା କ'ଣ? ମ୍ୟାଟ୍ରେ ହେଇଛି, ମ୍ୟାଟ୍ ସୁନ୍ଦର ହେଇଛି। ହାତୀ ଦାନ୍ତ କାହିଁ ହବ? ସେ ଏମିତି ହେଇଛି ନା କୋଉଥିରେ? ହଁ, ସେମିତି ହେଇଛି। ଗଲୁ ଗଲୁ, କଇ ଟିକେ ନେଲୁ।
ଆରେ ମ୍ୟାଟ୍ଟା ବା କ'ଣ ମ୍ୟାଟ୍ରେ ଅଠା ଦିଆହେଇଛି। ହଁ, ମ୍ୟାଟ୍ଟା ଅଠା ଦିଆହେଇଛି।
ବଢ଼ିଆ ହେଇଛି ନାଇଁ?
ହଁ। ଦୁଇଟା ହାତୀର ସମାଗମରେ କରାଯାଏ।
ପର୍ଯ୍ୟଟନ ସ୍ଥଳୀ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ପାର୍କଟି ଦେଖନ୍ତୁ, ହରିଣ ଆଉ ଛୋଟ ଛୁଆମାନେ ଖେଳିବା ଲାଗି ତାଙ୍କର ସେଠି ପାର୍କ ସବୁ ବ୍ୟବସ୍ଥା କରାହେଇଛି।
ହଁ, ସିଂହ ହରିକା।
କ'ଣ ବସିବ ନା କ'ଣ ତମେ?
ଧୂଆଁ କରିବ।
ତମେ ଏକାଟିଆ କାହିଁ ଗଲ?
ହଁ।
ପଇସା ଆମର ସବୁ ପରା ହେଇଛି।
ତମେ ବସି ଟିକେ ଆନନ୍ଦ ହୁଅ, ଆନନ୍ଦ ଟିକେ ହୁଅ ନା କ'ଣ?
ବ୍ୟାୟାମ କର, ଆସୁନା।
ବ୍ୟାୟାମ। ଏଇ ସୁନାମୁହିର ଡ୍ୟାମ୍ ଆଉ ଦେଖ ଡାଇନୋସର୍ସ ହେଇଛି, ଜିରାଫ ଆଣ୍ଡ ଡାଇନୋସର୍ସ। ବାহ, ବଢ଼ିଆ ହେଇଛି ଜାଗାଟା, ବଢ଼ିଆ, ଏକଦମ ବଢ଼ିଆ।
ଆଉ ମୁଁ କହିଲା ବେଳୁ ତମେ ମୋତେ କହୁଥିଲ ମୁଁ ଦେଖୁଛି, ମୁଁ ଜାଣିନି, ମୁଁ ସବୁବେଳେ ତିଆରି ଦେଖୁଛି। ଆମର ଯେଉଁ ପିଲାଟା ମେଣ୍ଢାଖିଆର ଅଛି, ସିଏ ତିଆରି କରୁଛନ୍ତି। ସିଏ କ'ଣ ଜାଣିଛନ୍ତି? ନା, ଏଇଟା କ'ଣ ଜାଣିଛ? ଏଇ ଶୁଣ, ପ୍ଲାଷ୍ଟିକ୍ ଯେଉଁ ଆମର କବାଟ ତିଆରି ହେଉନି, ଯେଉଁ ବିଛଣା ଭଳିଆ ଛପ ହେଉଛି, ତା ପ୍ଲାଷ୍ଟିକ୍ ଛପ ଭଳିଆ ତା ଦେହରେ ଦିଆଯାଇକିରି ସେଇଟା।
ନୟାଗଡ଼ ବଜାର ଭିତରେ ଆମେ ଏଣ୍ଟ୍ରି କରୁଛୁ। ଗାଡ଼ିରେ ଆମର ଲଞ୍ଚ ହେଇନି, ଭୋକ ଲାଗିଲାଣି। ଆଉ ଲଞ୍ଚର ବ୍ୟବସ୍ଥା କରିବୁ ନୟାଗଡ଼ରେ, ଏଠି ଗୋଟେ ହୋଟେଲରେ ଗୋଟେ ଖାଇବୁ। ତା ପରବର୍ତ୍ତୀ ଅବସ୍ଥାରେ ବୁଲିବା ଲାଗି ଯିବା ବ୍ୟବସ୍ଥା ହେବ। ଆଗେ ଖାଇବା, ତାପରେ ବୁଲିବା। ବାବା, ପେଟ ଆଡ଼େ ଡାକିଲାଣି, ପେଟ।
ଆଗେ ଖାଇବା, ତାପରେ ବୁଲିବା।
ହଁ, ପେଟ ଡାକିଲାଣି, ପେଟ ଡାକୁଛି। କ'ଣ କରିଦେବେ ତାଙ୍କୁ ଟିକେ ଲଗା, ସେ ଆଇଲେ ଆମେ ଖାଇବାକୁ ଯିବା। ସେ ଜାଣିଛନ୍ତି କେଉଁଠି ହୋଟେଲ ଫୋଟେଲ କ'ଣ, ତାଙ୍କ ଘର କ'ଣ ନୟାଗଡ଼ ତାଙ୍କର। ଆଉ ନୟାଗଡ଼ ମାନେ ସେ ଜାଣିଛନ୍ତି ହୋଟେଲ କଥା ନା। ଏଇଠି ଲଗେଇ ଦିଅ। ଆଁ? ନାଇଁ, ସିଏ ଆସନ୍ତୁ। ହଁ, ସିଧା ନା, ସିଏ କୁଆଡ଼େ ଗଲେ? ଇଆଡ଼ୁ ଗଲେ, ତାହେଲେ ଇଆଡ଼େ ଚାଲ, ଇଆଡ଼େ ବୋଧେ ଇଆଡ଼େ ଯାଉଛନ୍ତି ତ, ଚାଲ ଚାଲ। ନୟାଗଡ଼ ଟାଉନରେ ଗାଡ଼ିଟି ଆମର ଚାଲିଛି। ଆଉ ଖାଦ୍ୟ ଲାଗି ପେଟ ଡାକିଲାଣି, ଖାଦ୍ୟ ଲାଗି କେଉଁଠି ଗୋଟେ ଢାବା ପାଖରେ ଲଗେଇବୁ ଗାଡ଼ିଟି। ଦୁଇ ଜଣ ବାବୁ ଆମର ଗୌରାଙ୍ଗ ବାବୁଙ୍କର ଚିହ୍ନା ଦୁଇ ଜଣ, ତାଙ୍କର ସବସ୍କ୍ରାଇବର ଦୁଇ ଜଣ ଆଗରେ ଚାଲିଛନ୍ତି ବାଇକ୍ରେ। ସିଏ ଗୋଟେ ହୋଟେଲ ଦେଖେଇବେ, କେଉଁଠି ଢାବାଟି ଦେଖେଇବେ, ଆମେ ସେଠି ଖାଇବା। ଚାଲିଛି ଗାଡ଼ିଟି ଆମର। ଗୋଟାଏ ଉପରେ ହେଲାଣି ଆସି, 1:15 ବାଜିଲାଣି ବର୍ତ୍ତମାନ।
ଏପଟରେ ରହିଛି ହୋଟେଲ ଆଉ ପୂଜା ଦୋକାନ ଗୁଡ଼ିକ, ତା ସହିତ ଗ୍ରୋସରୀ ଦୋକାନ ଗୁଡ଼ିକ ବହୁତ ରହିଛି।
ନୟାଗଡ଼ରେ ହୋଟେଲରେ ବାବା ଚଲେଇଛନ୍ତି ଆମ ଗୌରା ଭାଇ।
ଗୋକୁଳି ସାଧା ଖାଇଲେ ବୋଧେ ନା ମାଛ? ଆଚ୍ଛା, ହଉ ହଉ ହଉ, ଦିଅ। ଆଚ୍ଛା, ସେ ଯେଉଁ ଶୁଣ।
ଆଜ୍ଞା।
ହଁ।
ସାଧା 2ଟା, ମାଛ 4ଟା।
ହଁ।
ହଁ, ଆଉ ଛତୁ ପ୍ଲେଟଟା ଲାଗିବ ଏପଟେ ତ?
ନାଇଁ, ଏଇଆକୁ ଜାଣିଲ, ଟୋଟାଲ ସାଧା ସବୁ ଯାକ ଦିଅ, ତାପରେ ଛତୁ ଦିଅ ଆଙ୍କୁ। ଛତୁ ଗୋଟା କହିଲେ ଗୋଟା ପ୍ଲେଟ୍କୁ ଚାରି ଭାଗ କରିଦେବ, ଟିକେ ଟିକେ ଛତୁ ଦେବ।
ଏଇଠି?
ହଁ, ଏଇଠି ଦେବ।
ହଁ।
ଏଇଠି ଦେବ, ଏ ଦୁଇ ଜଣଙ୍କୁ ଦେବ।
ଏଇ ଜଣ ତ?
ସାଧା ବାଲାଙ୍କୁ କେବଳ ଦେବ।
ଆଉ କାହାକୁ କାହାକୁ ଦେବା?
ସମସ୍ତଙ୍କୁ।
ଟିକେ ଟିକେ ଛତୁ କରିଦେବି।
ହଁ, ଗୋଟା ପ୍ଲେଟ୍ ଛତୁକୁ ଚାରି ଭାଗ କରିବ।
ହଁ, ଚାରି ଭାଗ।
ବାସ୍। ଇଏ ଭଲ ଅଛି, ଖାଦ୍ୟ ଭଲ ଅଛି।
ହଉ ତ
ତୁ ବା ଆଇଁଷ ଖାଉ କୁଆଡ଼େ ଆଜି?
ନା ନା, ମୁଁ ଠାକୁରଙ୍କ ଘରେ ମୁଁ ଆଇଁଷ ଖାଇବି।
ନା ନା, ବଢ଼ିଆ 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 ବଢ଼ିଆ। ଜେନାବାବୁ, କେମିତି ଲାଗୁଛି? ଚଳିବ? ହଁ, ଚଳିବ ତ? ହଁ, ଘରେ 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 ନା ବାହାର? ମନୁ ଭାଇ, ଚଳିବ ତ? ଠିକ।
ସେଇଟା ଚଣା ଡାଲି, ଚଣା ଚଣା, ଏଟା ଚଣା। କ'ଣ ଘନାଇ, ଖାଇବା ପିଇବା ହେଉଛି? ଆଇଟମ୍ ସବୁ ଭଲ ଅଛି? ଗଗନାଇ, କ'ଣ ତଳକୁ ନେଇ ଖାଉଛ, ଆମ ଆଡ଼କୁ ଜମା ଅନଉନା, କ'ଣ ଘଟଣା? ଆମ ଆଡ଼କୁ ଟିକେ ଅନେଇଲେ ସିନା ଯାହା ହବ। ହଉ ହଉ, ଖାଅ।
2600 ଟଙ୍କା ସେ ନେଲା ଆମର 23ଟା ମିଲ୍କି ଖାଇବା ଲାଗି। 2670 ଟଙ୍କା ହଉଥିଲା, 70 ଟଙ୍କା ମାଇନସ୍ କଲା, 2600 ଟଙ୍କା ଦେଇକି 23ଟା ମିଲ୍କି।
ଆମର 4ଟା ମିଲ୍ 400 ଟଙ୍କା।
ହଁ, ବାକି ଏମିତି ହେଇଛି।
ଆଉ ଆମେ ସେଗୁଡ଼ା କହିପାରିବୁ।
ହଉ ହେଲା, ହଉ, କିଏ କ'ଣ ଟିକେ ଖାଇ ଦେଇଛି ଅମୁକ ତମୁକ ଆଡ଼ୁ ସାଡ଼ୁ ଯାହା।
ଆରେ, ଆଉ 300 ଟଙ୍କା ଏକ୍ସଟ୍ରା ଯାଇଛି।
ଏକ୍ସଟ୍ରା ଯାଇଛି, ହଁ।
ଆମେ ସେ ଏଇ ଗୋଟେ ଏକ୍ସଟ୍ରା ଦେଲାନି।
ତରକାରୀ।
ସେ ଗୋଟେ ଏକ୍ସଟ୍ରା ନେଲାନି କି ଯୋଉ ଛତୁ ମିଲ୍ ଦେଲାନି, ଭାତ ଖାଇଲା ପରେ କହିଲା 200 ଟଙ୍କା ଆଡ କଲା।
ଆମର ଆମର 100 ଟଙ୍କା ହଉଛି ଛତୁ ପ୍ଲେଟଟା 100 ଟଙ୍କା।
23 2 ତ 25।
ଆମକୁ 5 ପ୍ଲେଟ୍ ଦେଇଛି, 5 ପ୍ଲେଟ୍ ଦେଇଛି ଛତୁ ପ୍ଲେଟଟା, ନା 4 ପ୍ଲେଟ୍ ଦେଇଛି?
4 ପ୍ଲେଟ୍।
4 ପ୍ଲେଟ୍ ଦେଇଛି। ତାପରେ ଆମର ସାଧା ମିଲ୍ଟା ହେଉଛି 90 ଟଙ୍କା। ଆଉ ପାଣି ଫାଣି କେଇଟା ଆଣିଛନ୍ତି, ଏମିତି ମିଶିକିରି ହେଇଛି ସବୁ। ଆଉ ହଁ।
ହେଲା, ପିଲା ତ ଖାଉଛନ୍ତି।
ଖାଇବା ସାଟିସ୍ଫାକ୍ସନ
ହେଲାନି।
ଝୋଳ ଦେଲାନି, ପଚାର।
ବୁଢ଼ା ପୁରା ଝୋଳ ନାହିଁ।
ଘାଟିଆ ଟିକେ ଦେଲାନି, ପେଟ ପୁରିଲାନି ଖାଇବା।
କିଛି ନାହିଁ, ପତେ ଖାଲି ଡାଲି ଭାତ।
ଡାଲି ବି ବାଗ।
ତାର ମିଲ୍ ସିଷ୍ଟମ ସେଇଆ।
ନୟାଗଡ଼ର ବିଲୁଆ ରାସ୍ତା, ବିଲ ରାସ୍ତା, ଦି ପାଖରେ ବିଲ, ଗାଡ଼ିଟି ଚାଲିଛି ଆମର। ଏଠି ଗାଉଁଲି ରାସ୍ତା, ଗୋଟେ ସରୁ ରାସ୍ତା ଦେଇ ଗାଡ଼ିଟି ଚାଲିଛି। ସର୍ଟକଟ୍ ରୋଡ଼ରେ ପହଞ୍ଚିବା ଲାଗି ବ୍ୟବସ୍ଥା ହେଇଛି। ବାବୁ ଦୁଇ ଜଣ ଆମର ଆଗରେ ଚାଲିଛନ୍ତି, ଆଗରେ ଚାଲିଛନ୍ତି, ଆମକୁ ବାଟ ଦେଖେଇ ଚାଲିଛନ୍ତି ବାବୁ ଦୁଇ ଜଣ ବାଇକ୍ରେ। ଗୌରାଙ୍ଗ ନାୟକ ତାଙ୍କର ଏ ସବସ୍କ୍ରାଇବର ଅଛନ୍ତି ଦୁଇ ଜଣ ବାବୁ ନୟାଗଡ଼ର, ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଯାହା ହଉ, ଆମକୁ ବାଟ ଦେଖେଇ ଗାଡ଼ି ଆଗରେ ଆଗରେ ଆମର ଚାଲିଛନ୍ତି। ବୈଷ୍ଣୋଦେବୀ, ଆଚ୍ଛା। ଆରେ ବାବା, ବୈଷ୍ଣୋଦେବୀ ଯାଉଛେ ତାହେଲେ ଆମେ। ଆଚ୍ଛା, ବଢ଼ିଆ ବଢ଼ିଆ। ବୈଷ୍ଣୋଦେବୀଙ୍କ ଆଁ? ସୁନ୍ଦରିଆ ଟର୍ନିଂ। ଓଡ଼ିଶାର ବୈଷ୍ଣୋଦେବୀ, ଏ ପାହାଡ଼ରେ ମାତା ବୈଷ୍ଣୋଦେବୀଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ସେ ଦୃଷ୍ଟିରୁ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଅଙ୍କୁରରୋପଣ ଦିବସ। ଆଉ ତାର ଭବ୍ୟ ଦୃଶ୍ୟ ଦେଖନ୍ତୁ, ଏକ ବିରାଟ ମେଳାର ଆସର ପଡ଼ିଛି। ବୈଷ୍ଣୋଦେବୀଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଶ୍ରୀପଞ୍ଚମୀରେ ଅନୁଷ୍ଠିତ ହେବ। ସେ ଦୃଷ୍ଟିରୁ ଏସବୁ ମେଳାର ବ୍ୟବସ୍ଥା ଅଛି। ଆଜି ହେଉଛି ଅଙ୍କୁରରୋପଣ, କାଲିଠୁ ଯଜ୍ଞ ଆରମ୍ଭ ହେବ। ଓ ମୁଣ୍ଡରେ ହେଇବା।
ବୁଲାବା ଯାଇକି ଉପରେ ହେଲାଣି।
ଯିବା, ଯିବା, ଉପରକୁ ଯିବା। ଆଁ? ଚାଲ ଚାଲ।
ଏତେ ବାଟ ଆସିଲେଣି ଆଉ।
ବଡ଼ କଷ୍ଟ ଲାଗିଲାଣି ମତେ ମୁଣ୍ଡ। ହେଁ, ଜଣେ ବାବୁ କହିଲେ ଏଠି ମତେ ସେ।
କାମ ଜଣେ ଲୋକ ଅଛି ପରା।
ଜଣେ ଲୋକ କରିଛି। ତାଙ୍କ ଘର କୋଉଠି?
ଏଇଟା ପୁରୀ।
ତମ ଘର କୋଉଠି?
ଆମର ରଘୁନାଥପୁର, ମାଛପଡ଼ା।
ରଘୁନାଥପୁର କୁଆଡ଼େ?
ଆଗକୁ ମାଛପଡ଼ା।
ମାଛପଡ଼ା, ଏଇ ନୟାଗଡ଼ରେ?
ନୟାଗଡ଼।
ଆଚ୍ଛା। ଏଇ ବାବୁ ଦେଖ, ଏଇ ବାବୁଙ୍କର ଉଦ୍ୟମରେ ଏସବୁ କାମ ହୋଇଛି। ଏଇ ବାବୁଙ୍କର ଉଦ୍ୟମରେ ଦେଖ, ତଳୁ
ଜୟ ଜଗନ୍ନାଥ, ଜୟ
ତଳୁ ଶୁଣିକିରି ଆସିଲୁ। ତାଙ୍କ ନାଁ ରାଉତ ବାବୁ। ଭଲ ନାଁଟା କ'ଣ କହିଲେ ସାର୍?
ଅଜାତି ରାଉତ।
ଆଚ୍ଛା।
ଜାତିଗତ କିଛି ନାହିଁ, ବାପା ମା ଯୋଉଟା ଦେଇଛନ୍ତି।
ଅଜାତି ରାଉତ ମାନେ ନାଁ ହେଉଛି ଅଜାତି ନା, ଯାହା ହଉ, କିନ୍ତୁ ବଡ଼ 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 ଜାତିର କାମ ଆପଣ କରିଛନ୍ତି ଏଠି, ବଡ଼ ଜାତିର କାମ।
ମୁଁ କିଛି କରିନି।
ସିଏ ନ ଚାହିଁଲେ କିଛି ହବନି।
ନା, ନା, ସେ କଥା ଠିକ।
ତାର କରିଛି, ମୁଁ କିଛି ମୁଁ ଘର ଭୁବନେଶ୍ୱର ଆଜ୍ଞା।
ତେଣୁ ମାଧ୍ୟମ ଆପଣ ପାଲଟିଛନ୍ତି। ଆଜ୍ଞା।
ଘର ଭୁବନେଶ୍ୱର।
ମାଧ୍ୟମ ଆପଣ ପାଲଟିଛନ୍ତି, ସେ ମାଧ୍ୟମ ହେଉଛି
ହଉଛି ଘର।
ଆଜ୍ଞା।
ଆଉ କ'ଣ କରୁଛନ୍ତି ପ୍ରଫେସନାଲି? କ'ଣ କରନ୍ତି? ବିଜନେସ୍। ଆଚ୍ଛା, ହଉ, ଧନ୍ୟବାଦ। ଯାହା ହଉ ଏତେ ବଡ଼
ସିଏ କରୁଛି ତାର, ମୁଁ କିଛି କରୁନି ଆଜ୍ଞା। ଏଠି ସାତ ଖଣ୍ଡ ସାତ ଖଣ୍ଡ ପଞ୍ଚାୟତ ବି କରୁଛନ୍ତି।
ତା ଠିକ। ତା ଠିକ। ଆଜ୍ଞା।
ସମସ୍ତଙ୍କର
ଆଜ୍ଞା, ଆମେ ସବୁ ତଳୁ ଶୁଣିକିରି ଆସିଲୁ। ଆଉ ଦୁଇ ଜଣ ସ୍ୱେଚ୍ଛାସେବୀ ଯାଉଥିଲେ ବାବୁ, ତାଙ୍କୁ ପଚାରିଲି, ଇଏ ସିଏ କିଏ ଉଦ୍ୟୋକ୍ତା ନା ସେଠି ଠିଆ ହେଇଛନ୍ତି, ଯାଉନ୍ ଦେଖିବେ ରାଉତ ବାବୁ।
ନାଇଁ, ମୁଁ କିଛି ନୁହେଁ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଆପଣଙ୍କୁ କୋଟି କୋଟି ପ୍ରଣାମ।
ନାଇଁ, ମୁଁ ନିମକ ମାତ୍ର, ମାନେ ଛୋଟିଆ ଟିଏ ତାର ଖାଲି ସେବକ।
ଯାହା ବି ହଉ, ମାଧ୍ୟମ ତ ମାଧ୍ୟମ ଆବଶ୍ୟକ ନା ନାହିଁ କୁହନ୍ତୁ?
ମୁଁ ନହେଲେ କିଛି ନୁହଁ। ଗୋଟେ ମିଡିଏଟର ଗୋଟେ।
ବାସ୍ ବାସ୍, ୱିଦାଉଟ୍ ମାଧ୍ୟମ କିଛି ହେଇପାରିନି।
ମିଡିଏଟର, ପୁଅ ଝିଅର ମିଡିଏଟର, ଗୋଟେ ଝିଅ ବାହାଘର ହେଇଗଲେ ସରିଗଲା, ସରିଗଲା।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, thank you.
କିଛି
ଏଇ ଯେଉଁ ବାବୁମାନେ ଆସୁଛନ୍ତି, ସେ ମଠର ସବୁ, ଆମେ ମଠର ଆଶ୍ରିତ ଆଉ ମଠରେ କାମ କରନ୍ତି, ବିଭିନ୍ନ ପ୍ରଫେସନରେ ଅଛନ୍ତି। ଆଉ ସେ ମଠ ପିଲାମାନେ, ମୁଁ କହିଲି ଚାଲ ଯିବା ଆଜି ବୁଲିବାକୁ, ଗୋଟେ ଗାଡ଼ି କରି ଆସିଛନ୍ତି, ନିଜ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରି ଆସିଛନ୍ତି। ତେଣୁ ଆସୁ ଆସୁ ଆମେ ପଳେଇ ଆସିଲୁ ଏପର୍ଯ୍ୟନ୍ତ।
କଣ୍ଟିଲୋ ମାଙ୍କର ବିଜୟ ହଉ, ଆପଣମାନେ 2 ତାରିଖ ଦିନ ସମସ୍ତେ ଆସନ୍ତୁ।
ହଉ ଆଜ୍ଞା।
ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ନିମନ୍ତ୍ରଣ ନିମନ୍ତ୍ରଣ ଲାଗି ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କିନ୍ତୁ ଦେଖିବା କ'ଣ ହେଉଛି।
ମାଙ୍କର ଭବ୍ୟ ଦର୍ଶନ ମିଳିବ।
ଯାହା ହଉ, ଆପଣଙ୍କ କର୍ତ୍ତବ୍ୟ ଆପଣ କରିଛନ୍ତି।
ମାଙ୍କର ଭବ୍ୟ ଦର୍ଶନ ଆପଣ ଟିକେ ପ୍ରତିଷ୍ଠାରେ ଭାଗ ନେଲେ ଆପଣଙ୍କୁ ଆମେ ଜାଣିବୁ ଯେ ନାଇଁ, ଠିକ୍ ଅଛି, ମାଙ୍କର ଭବ୍ୟ ଦର୍ଶନ ଆପଣ ହିଁ ଥିଲେ।
ହଁ। ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ। ବୈଷ୍ଣୋଦେବୀଙ୍କର ମନ୍ଦିର, ବୈଷ୍ଣୋଦେବୀଙ୍କର ପ୍ରାଣ ପ୍ରତିଷ୍ଠା ପରେ ମନ୍ଦିର ଦ୍ୱାର ଖୋଲା ହେବ। ଆପଣ କେଉଁଠୁ ଆସିଛନ୍ତି? ପାଖରୁ। ଆଚ୍ଛା। ଏଇଟା କ'ଣ? ଏଇ ଘରଟା କ'ଣ ଲେଖିଛି? ଓହୋ।
ଫ୍ୟାକ୍ଟ୍ରି ଯେମିତି ତିଆରି ହେଇଛି।
ହଁ।
କାମ ହେଲେ
ଜଣେ ଲୋକ ଆକୁ ତା ଉଦ୍ୟମରେ କରିଛି, ଚିନ୍ତା କର ସେ କେତେ ଜଣେ ଲୋକ ଆଉ ଜାଣିପାରିଲୁନି। ଗଲେ ପରା ସେ ଲୋକ, ରାଉତ ବାବୁ ଗଲେ, ଭିଡ଼ିଓ ହେଇଛି, ଭିଡ଼ିଓ ମୁଁ।